ଅର୍ଥାତ୍ ଆପଣ ଯେତେବେଳେ ଆରମ୍ଭ କଲେ ସେତେବେଳୁ ଏବଂ ଶ୍ରୀନଗରରେ ଯେଉଁ ୱାଟର ସ୍ପୋର୍ଟସ୍ ହୋଇଥିଲା ସେଠି ଦୁଇଟି ସ୍ୱର୍ଣ୍ଣ ପଦକ ଜିତିବା ପର୍ଯ୍ୟନ୍ତର ଯାତ୍ରା ଆପଣଙ୍କର କେମିତି ଥିଲା ମ୍ୟାଡ଼ାମ୍, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ବହୁତ କଠିନ ଥିଲା, କାରଣ ଯେତେବେଳେ 2011ରେ ମୋ ବାବାଙ୍କ ଗାଡ଼ି ଆକ୍ସିଡେଣ୍ଟ ହୋଇଥିଲା, ଯେହେତୁ ମୋ ବାବା ମୋ ଘରର ଚଳେଇବା ଲୋକ ବାବା ଥିଲେ, ସେଥିଲାଗି ଆମକୁ ପଇସା ପତ୍ର ବହୁତ ଟିକେ ପ୍ରୋବ୍ଲେମ୍ ଆସିଗଲା। ତାପରେ ମାଆଙ୍କର ବି 2015ରେ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ମା'। ଆଉ 2017ରେ ମୁଁ ୱାଟର ସ୍ପୋର୍ଟସ୍ ଜଏନ୍ କରିଥିଲି। ବହୁତ ପରିସ୍ଥିତି ଖରାପ ପରିସ୍ଥିତି ମଧ୍ୟ ଆସିଥିଲା, ହେଲେ ବି ତଥାପି ବହୁତ ଥର ମୁଁ ଚେଷ୍ଟା କରିଥିଲି କି ନାଇଁ, ମୁଁ ମୋ ଦ୍ୱାରା ଖେଳ ହେବନି, ମୁଁ ଛାଡ଼ିଦେବି, କାହିଁକିନା ପରିବାରରେ ଗୋଟେ ସାନ ଭାଇ, ସେ ତାର ବି ପାଠ ପଢ଼ାରେ ଡିଷ୍ଟର୍ବାନ୍ସ ଆସୁଥିଲା। ଆଉ ଘରେ ଜେଜେମା ଆଉ ବଡ଼ ବାବାଙ୍କ ଫ୍ୟାମିଲି ସପୋର୍ଟରେ ଟିକେ ଆମେ ଭଲରେ ଟିକେ ରହିଲୁ। ସେଥିଲାଗି ବହୁତ ଥର ମଝିରେ ଭାବିଲି କି ମୁଁ ସ୍ପୋର୍ଟସ୍ ଛାଡ଼ିଦେବି, କିନ୍ତୁ ବାବା ଛାଡ଼ିବାକୁ ମନା କରିଥିଲେ, ନାଇଁ ତୁ ଆଗକୁ ବଢ଼, ତୁ ଆଗକୁ ବହୁତ କିଛି କରିପାରିବୁ। ଆଉ ମୋର ଯିଏ କୋଚ୍ ଏଲ୍ ଜନସନ୍ ସିଂ ଥିଲେ, ସେତେବେଳେ ସେମାନେ ମୋତେ ଯେତେବେଳେ ଗେମ୍ ଯିବା ପାଇଁ ପଇସା ନଥିଲା, ସେତେବେଳେ ସାର୍ ହିଁ ମୋତେ ପଇସା, ଟ୍ରେନ୍ ଟିକେଟ୍ ପଇସା ହେଉ କି ଡାଇଟ୍ ମନି ହେଉ, ଯାହା ବି ହେଉ, ମୋତେ ସାର୍ ହିଁ ସପୋର୍ଟ କରୁଥିଲେ। ସାର୍ଙ୍କ ସପୋର୍ଟ ସକାଶେ ମୁଁ ଆଗକୁ ବଢ଼ିଲି ସେତେବେଳେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।